କଟକ କାଲି ଯାଇଥିଲା, କାଲି ଯାଇଥିଲା। ମୁଁ ଜାଣିଛି କଟକରେ ଆମ ରିପୋର୍ଟର ଯାଇଥିଲା କଟକ ଚଣ୍ଡୀ।
ଅଶୋକ।
କଟକ।
ସ୍ଲୋଗାନ ନାହିଁ।
କଳାପଦ ଅଛି, ସ୍ଲୋଗାନ କେମିତି ଦେବେ? ପାଟି ବନ୍ଦ ହେଇଛି।
ନରେନ୍ଦ୍ର ମୋଦି ବ୍ଲାକ୍ ଡେ ଆମ ସଭାପତି ଜ୍ଞାନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସେବା ଦଳର ଯିଏ ଚେୟାରମ୍ୟାନ୍, ଆମେ ସମସ୍ତେ ମୁଖା ପିନ୍ଧି ମଶାଲ ଧରି ଗଣତନ୍ତ୍ର ହତ୍ୟା କରାଯାଇଛି, ନେହେରୁ ପରିବାରକୁ ଅତ୍ୟାଚାର କରାହେଉଛି। ପଣ୍ଡିତ ଜବାହରଲାଲ ନେହେରୁ ଯେ ଆମର ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କର ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀ ପ୍ରଧାନ ଷ୍ଟାମ୍ପ ପେପର ୱିଡ୍ର, ପ୍ରଧାନମନ୍ତ୍ରୀ ଥିଲା ଆମ ରାଜୀବ ଗାନ୍ଧୀ ଖେଳରତ୍ନ ୱିଡ୍ର, ତାଙ୍କ ସ୍ତ୍ରୀ ସୋନିଆ ଗାନ୍ଧୀକି 40 ଘଣ୍ଟା ଇଡି ଜରିଆରେ ଆକ୍ରାନ୍ତ, 82 ଘଣ୍ଟା ରାହୁଲ ଗାନ୍ଧୀକି ଆକ୍ରାନ୍ତ, ତାଙ୍କୁ ଜେଲ୍, ତାଙ୍କୁ ସଂସଦ ପଦରୁ ରଦ୍ଦ, ତାଙ୍କ କ୍ୱାର୍ଟର ଛାଡ଼। ତାରି ଗଣତନ୍ତ୍ର ଯେଉଁ ହତ୍ୟା କରାଯାଇଛି, ତାରି ବିରୁଦ୍ଧରେ ଆମେ ସମସ୍ତେ ଏକାଠି ହେଇ ଆଜି ପ୍ରୋଟେଷ୍ଟ କରୁଛୁ।
ପାଇଁ କୋର୍ଟ କଚେରୀ ଜରିଆରେ ରାଜନୈତିକ କାର୍ଯ୍ୟକୁ କୋର୍ଟ ଜରିଆରେ କରିବା ପାଇଁ ଚେଷ୍ଟା କରିଛି। ତା ବିରୁଦ୍ଧରେ କଂଗ୍ରେସ ଦଳ ଆଗାମୀ ଦିନରେ ନିଷ୍ପତ୍ତି ନେଇଛି, ରାଜରାସ୍ତାକୁ ଓହ୍ଲେଇବ। ଏହା କେବଳ ଜନସାଧାରଣଙ୍କର ନୁହେଁ, ଆମ ସମସ୍ତଙ୍କର କାର୍ଯ୍ୟ। ଭାରତବର୍ଷରେ କଂଗ୍ରେସ ଦଳ ମଜବୁତ ହେଲେ ଭାରତବର୍ଷର ଗଣତନ୍ତ୍ର ମଜବୁତ ହେବ। ସେଥିପାଇଁ ଆଜି ଆମେ ଏଭଳି ଏକ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ କଂଗ୍ରେସ ସେବା ଦଳ ପକ୍ଷରୁ କରାଯାଇଛି। ଆପଣମାନେ ଏଠି ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ପୁନଃ ଧନ୍ୟବାଦ।